ଆମର ଯାହା ତାଙ୍କର ପ୍ରାଥମିକ ଯେଉଁ କହିବା ଅନୁସାରେ, ଯାହା ପୋଲିସ ଆମର ସ୍ପଟକୁ ଆସି ଯେତିକି ଜାଣିଛି, ସେ ସମୟ ସେଇ ତାକୁ ଭିତ୍ତି କରିକି ଆମର ଆରମ୍ଭ ହେଇଛି ଇନକ୍ୱାରି କି ତଦନ୍ତ। ସେ ଆସାମୀମାନଙ୍କୁ ଖୋଜା ଚାଲିଛି। ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି, ସେମାନେ ଲିଖିତ ଆକାରରେ ଏବେ ଇଏ କରୁଛନ୍ତି, ଦେଉଛନ୍ତି। ତେଣୁ ସେ ଅନୁସାରେ ଆମେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନେ ସମସ୍ତଙ୍କୁ ଆମେ ଆଣିବୁ, ଆଇନ ଭିତରକୁ ଆଣିକି ତଦନ୍ତ କରିକି ଯାହା ବାହାରିବ ସେ ଅନୁସାରେ। ବାହାଘର ସମୟରେ ଯେତିକି ଜଣା ଆମେ ଜାଣିଛୁ, ବାହାଘର ସମୟରେ ଟେଣ୍ଟ ହାଉସ୍ ଜଣେ କରିଥିଲା, ଆଉ ଯେଉଁ ଡିଜେ ସେଥିରେ ଯାଇକି ଭାଗି ଚିରି ଦେବାରେ ସେଟାକୁ ପାଟିତୁଣ୍ଡ ହେଇକି ତାପରେ ସେଇଟା ଉଗ୍ର ରୂପ ନେଇକି ତାପରେ ଏଇଭଳିଆ ଘଟଣା ହେଇଛି। ସେଥିରୁ ଜଣେ ଅଭିଯୋଗ ଅନୁସାରେ ଜଣେ ମୃତ୍ୟୁବରଣ କରିଛନ୍ତି। ଯେଉଁ ସେଇଟା ଆମେ ସେ ଯେଉଁ ମୃତ୍ୟୁକୁ ନେଇକରି ଆମେ ସବୁଠୁ କଡ଼ା ଆଇନ ଅନୁସାରେ କଡ଼ା ଦଫା ଲଗେଇକରି ଯାହା ହେବ ସେ ଆସାମୀକି ଧରିକି ସେ ଅନୁସାରେ କୋର୍ଟ ଚାଲାଣ କରିବୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।